ଗଞ୍ଜାମ ଜିଲ୍ଲାରେ ଘଟିଛି ଏକ ସାଂଘାତିକ ଘଟଣା, ଯାହାକି ଅଭିଯୋଗ କରିଛନ୍ତି ଏକ ଆଇନଜୀବୀ। ନିଜର ଆଖିକୁ ନାମୀଦାମୀ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରି ଦୃଷ୍ଟି ଶକ୍ତି ହରାଇଥିବା ନେଇ ହିଞ୍ଜିଳି ଥାନାରେ ଏତଲା ଦେଇଛନ୍ତି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରରେ ଏହା ଘଟିଥିବା ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ବିଫଳତାରେ ତାଙ୍କର ଆଖିକୁ ନଷ୍ଟ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିରଞ୍ଜନ ସାହୁ। ସମରଝୋଳଠାରେ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟ ଡାହାଣ ଆଖିକୁ ନଷ୍ଟ କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୂଚନା ପ୍ରକାରେ ଡାହାଣ ଆଖିକୁ ଝାପ୍ସା ଝାପ୍ସା ଦେଖାଯାଉଥିବାରୁ ଶଙ୍କର ଚିକିତ୍ସାଳୟକୁ ଯାଇଥିଲେ। ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରି ଡାହାଣ ଆଖିର ରେଟିନାରେ ଗୋଟିଏ ଛୋଟ କଣା ଅଛି ବୋଲି ମହିଳା ଡାକ୍ତର ଅନୁଜା ମହାନ୍ତି କହିଥିଲେ। ଅସ୍ତ୍ରୋପଚାର ନିହାତି ଆବଶ୍ୟକ ବୋଲି ମତାମତ ଦେଇଥିଲେ ଡାକ୍ତର ମହାନ୍ତି। ଏହା ବି କହିଥିଲେ ଯେ ଅସ୍ତ୍ରୋପଚାର ପରେ ପୂର୍ବପରି ଚଷମା ପିନ୍ଧି ଭଲ ଭାବରେ ସେ ଦେଖିପାରିବେ। ତାଙ୍କର କହିବା ଅନୁସାରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 25,000 ଟଙ୍କା ପୈଠ କରିଥିଲେ। 17/2/2023 ତାରିଖରେ ସେ ଟଙ୍କା ଡିପୋଜିଟ୍ କରିଥିଲେ। ପରେ ପରେ ଅସ୍ତ୍ରୋପଚାର ହୋଇଥିଲା। ଡାକ୍ତରଙ୍କ ପରାମର୍ଶ ଓ ଆଦେଶ ପ୍ରକାରେ ରୁବି ଚିକିତ୍ସାଳୟ ବ୍ରହ୍ମପୁର ଓ ଏଲ୍ପି ପ୍ରସାଦ ଚିକିତ୍ସାଳୟ ଭୁବନେଶ୍ୱରକୁ ଆଖି ସ୍କାନ୍ ପାଇଁ ପଠାଯାଇଥିଲା। ବଡ଼ ଦୁଃଖର ବିଷୟ, ଉଭୟ ମେଡିକାଲରୁ ସ୍କାନିଂ ରିପୋର୍ଟ ଆସିଲା ବେଳକୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଡାକ୍ତର ଅନୁଜା ମହାନ୍ତି ଅନୁପସ୍ଥିତ ରହିଥିଲେ। ଅନ୍ୟପଟେ ଡାକ୍ତର ଅନୁଜା ମହାନ୍ତିଙ୍କ ଜାଗାରେ କେହି ନାହାନ୍ତି ବୋଲି ଆଇନଜୀବୀଙ୍କୁ ଉତ୍ତର ମିଳିଥିଲା। ଏହି ତ୍ରୁଟିପୂର୍ଣ୍ଣ ଅବ୍ୟବସ୍ଥାକୁ ନେଇ ହିଞ୍ଜିଳିକାଟୁ ଥାନାରେ ଏତଲା ଦାଖଲ କଲେ ଆଇନଜୀବୀ ନିରଞ୍ଜନ ସାହୁ। ଏଣୁ ଏହି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ନେଇ ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଇଏ କରୁଛନ୍ତି, ଆପଣଙ୍କର ଅପରେସନ୍ କରୁଛନ୍ତି, ତା ପ୍ରଭାବ ଅଛନ୍ତି ଡକ୍ଟର ମଧ୍ୟ ତାଙ୍କର ଦୂରଦୃଷ୍ଟି ଯେଉଁ ଚକ୍ଷୁ ଉପରେ କରନ୍ତି, ମେଡ଼ିକାଲ ସିଜନ ବେପାର ପ୍ରତି ଆମେ ସେ କମିଟି କଲେ ଏବଂ ତାଙ୍କର ବାୟୋଡାଟା ନେଲୁ। ଆଉ ବର୍ତ୍ତମାନ ଷ୍ଟାଫ୍ କିଏ ରହୁନାହାନ୍ତି, ଡକ୍ଟର କିଏ ରହୁନାହାନ୍ତି, ଆପଣ ଅଛନ୍ତି ବୋଲି କହୁଛନ୍ତି।
ତ ଆପଣ ବର୍ତ୍ତମାନ ସିଓ ନାହାନ୍ତି?
ଏବେ ନାହାନ୍ତି ସାର୍।
କେତେ ଦିନ ହେଲା ଯାଇ?
କହିଲି ପରା, 3-4 ଦିନ ହେଲା ନାହାନ୍ତି, ଆସିବେ। ଆଉ
ତାପରେ କିଏ ଅଛି?
ସାର୍ ତ ଜେନେରାଲ ମ୍ୟାନେଜର ଥିଲେ। କାଲି ସେ ଚେନ୍ନାଇ ଯାଇଛନ୍ତି। ଆସିବେ ସେ ବି ଗୋଟେ 30 ତାରିଖରେ ବୋଧେ ଆସୁଛନ୍ତି।
ସିଓ ନାହାନ୍ତି, ଜେନେରାଲ ମ୍ୟାନେଜର ନାହାନ୍ତି, ଆମେ କାହାକୁ ଇନକ୍ୱାରି କରିବୁ, ପଚାରିବୁ? କିଛି ତଥ୍ୟ ଆମେ ଜାଣିବାକୁ ଚାହୁଁଛୁ।
ସେ ତ 3ଟାରୁ ପଳେଇ ଆସିବେ ସାର୍।
ବର୍ତ୍ତମାନ ଏବେ ଯେଉଁ ପେସେଣ୍ଟ ଆପଣ ଦେଖୁଛନ୍ତି, ଡକ୍ଟର ନାହାନ୍ତି ଆପଣ?
ଡକ୍ଟର ଅଛନ୍ତି ତ, ସବୁ ଡକ୍ଟର ଅଛନ୍ତି। ମୁଁ କହିଲି ନା, ସବୁ ଆମର ସୁଦୀପ ସାର୍ ଅଛନ୍ତି, ନାଗେଶ୍ୱର ସାର୍ ଅଛନ୍ତି, ସୀତାମଣି ମ୍ୟାଡ଼ାମ୍ ଅଛନ୍ତି, ଆପଣ ଡକ୍ଟର ବି ଅଛନ୍ତି, ଭିଜିଟ୍ରେ ବି ଯାଇପାରିବେ ଆପଣ।
ନଭେମ୍ବର 7 ତାରିଖ, ଯେଉଁଦିନ କି ଆମଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ, ମୁଁ ମୋ ଘର ଗାଁ ପାଖରେ ଥିବା ସମରଝୋଳ ଛକସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ମୋର ଆଖି ପରୀକ୍ଷା ନିରୀକ୍ଷା କରିବା ପାଇଁ ଯାଇଥିଲି। ସେଠାରେ ଜଣେ ଡକ୍ଟର ମୋର ଆଖି ପରୀକ୍ଷା ନିରୀକ୍ଷା କରି କହିଲେ, ତୁମର ରେଟିନାରେ ଗୋଟିଏ ଛିଦ୍ର ଅଛି, ତା ସହିତ ପାଣି ମଧ୍ୟ ଜମିକି ଅଛି, ଯେଉଁଥିରେ ପାଇଁ ଆପଣଙ୍କୁ ଅପରେସନ୍ କରିବା ନିହାତି ଦରକାର। ଅପରେସନ୍ କଲେ ଏଇଟା ଠିକ୍ ହେଇଯିବ କି? ସିଏ କହିଲେ, ହଁ, ଅପରେସନ୍ ପରେ ଠିକ୍ ହେଇଯିବେ, କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ଚଷମା ବାହାର କରିକି ଦେଖିବେ, ଚଷମା ପିନ୍ଧିକି ଦେଖିବେ। ମୁଁ କହିଲି, ହଉ, ଠିକ୍ ଅଛି। ଶେଷରେ 17 ଫେବୃଆରୀରେ ସେମାନେ ମୋର ଅସ୍ତ୍ରୋପଚାର, ମୋର ଡାହାଣ ଆଖିର ଅସ୍ତ୍ରୋପଚାର କଲେ ଆଉ ଅପରେସନ୍ ବାବଦକୁ ମଧ୍ୟ 25,000 ଟଙ୍କା ମୋଠୁ ନେଲେ। ଅପରେସନ୍ ପରେ ମୋତେ ସେମାନେ କହିଲେ, 10 ଦିନ ପରେ ଆଉ ଥରେ ଆସିବେ ଚେକଅପ୍ ପାଇଁ। 10 ଦିନ ପରେ ଚେକଅପ୍ କଲି, ଠିକ୍ ଅଛି କହିଲେ। ତାହାପରେ କହିଲେ ଯେ ଆପଣ ମାର୍ଚ୍ଚ 25 ତାରିଖରେ ଆସନ୍ତୁ। ମାର୍ଚ୍ଚ 25 ତାରିଖରେ ଯିବାରୁ ସିଏ ମୋତେ ଲେଖିକି ଦେଲେ ଯେ ଗୋଟେ ଆଖିର ସ୍କାନିଂ ରିପୋର୍ଟ, ମୋ ଯେଉଁ ଖାଇଲା ଡାହାଣ ଆଖିର ସ୍କାନିଂ ରିପୋର୍ଟଟା ଆପଣ ରୁବି I hospital କିମ୍ବା LV Prasad Eye Hospital ଭୁବନେଶ୍ୱରଠୁ ଆଣନ୍ତୁ। 24/5ରେ ଲାଷ୍ଟକୁ ମୁଁ ଉକ୍ତ ଶଙ୍କର ହସ୍ପିଟାଲକୁ ଗଲି। ଦେଖିଲା ବେଳକୁ ଜଣେ ଅଣ ଓଡ଼ିଆ ଡାକ୍ତର, ତାଙ୍କ ନାଁ କ'ଣ ମୁଁ ଜାଣିନି, ଲେଡ଼ିସ୍ ଡକ୍ଟର, ସିଏ ଟ୍ରିଟମେଣ୍ଟ କଲେ। ସିଏ ଦେଖିଲେ, ସିଏ କହିଲେ କି ନା, ଆପଣଙ୍କର ଅପରେସନ୍ ଠିକ୍ସେ ହେଇନାହିଁ। ମୁଁ କହିଲି, କ'ଣ କଥା କହୁଛନ୍ତି ମ୍ୟାଡ଼ାମ୍, ଅପରେସନ୍ ଠିକ୍ସେ ହେଇନାହାନ୍ତି, ମୁଁ ପଇସା ଦେଲି, ସବୁ କଲି। ନା, ମୁଁ ଜାଣିନି କିଏ କରୁଛନ୍ତି କ'ଣ, ମୁଁ ଜାଣିନି, ବଟ୍ ମୁଁ ତ ଏବେ ଆସିଲି ଆଉ ଅପରେସନ୍ ଠିକ୍ ହେଇନାହିଁ। ତ ଯଦି ଆପଣ ଡାଉଟ୍ କରୁଛନ୍ତି, 6 ଜୁନରେ ଆମର ଜଣେ ଡକ୍ଟର ଆସୁଛନ୍ତି, ଡକ୍ଟର ନାଁଟା I think Surendra Reddy, ଯିଏକି ହାଇଦ୍ରାବାଦ ଚେନ୍ନାଇରୁ ଆସୁଛନ୍ତି। ସିଏ ୱାର୍ଲଡ଼ର ଜଣେ ଭଲ ରେଟିନା ସ୍ପେଶିଆଲିଷ୍ଟ, ଆଉ ଆପଣ ତାକୁ ଦେଖାନ୍ତୁ। ମୁଁ କହିଲି, କେତେ ଦିନ ରହିବେ କି? ନା, 3-4 ଦିନ ରହିବେ। ମୁଁ 6 ତାରିଖ ଦିନ ଯେହେତୁ ମୋର କୋର୍ଟରେ କାମ ଥିଲା, ମୁଁ ଆସିପାରିଲିନି।
ବାଧ୍ୟ ହେଇକି 7 ତାରିଖ ଦିନ ଆସିଲି। 7 ତାରିଖ ଦିନ ସେ ହସ୍ପିଟାଲକୁ ଗଲି। ଗଲା ପରେ ସେ ମୋର ପରୀକ୍ଷା ନିରୀକ୍ଷା କରି ମୋତେ କହିଲେ କି ଅପରେସନ୍ ଆପଣଙ୍କର ଠିକ୍ସେ ହେଇନି, ଆଉ ଆପଣ ଯଦି ପାରିବେ କାଲକାଟା ଶଙ୍କର ନେତ୍ରାଳୟକୁ ଯାଆନ୍ତୁ ବୋଲିକି ମିଡ଼ିଆ ଭାଇମାନଙ୍କୁ ଜଣାଇବାକୁ ବାଧ୍ୟ ହେଲି ଯେ ମୁଁ ଯେମିତି ଅସୁବିଧାରେ ପଡ଼ିଛି, ଆଉ କେଉଁ ଭାଇମାନେ ସେମିତି ଅସୁବିଧାରେ ପଡ଼ନ୍ତୁ ନାହିଁ। ଉକ୍ତ ହସ୍ପିଟାଲକୁ ଯିବା ପୂର୍ବରୁ 15 ଥର ଭାବିକି ଯାଆନ୍ତୁ। ଯେହେତୁ ଏଇ ହସ୍ପିଟାଲରେ କିଛି ନାହିଁ, ମୁଁ ଯାହା ଦେଖିଲି କୌଣସି ଅଭିଜ୍ଞ ଡକ୍ଟର ନାହାନ୍ତି। ତେଣୁ ମୁଁ ମିଡ଼ିଆ ବାଲାମାନଙ୍କୁ ଜଣାଇବାର କାରଣ ହେଉଛି ଏଇଆ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଦିନଠୁ ଅପରେସନ୍ ପରେ ମୋ ଆଖିଟାକୁ କିଛି ଦିଶୁନାହିଁ, ଡାହାଣ ଆଖିକି ମୋର ଖାଲି ଅନ୍ଧାରିଆ ଦିଶୁଛି। ମୁଁ ବର୍ତ୍ତମାନ ଗୋଟେ ଆଖିରେ ବାଟ ଚାଲୁଛି। ଯାହା ଅପରେସନ୍ ପରଠୁ ମୋର ମାନେ ଡାହାଣ ଆଖିକି କିଛି ଦେଖାଯାଉନି। ଯାହା ମୁଁ କରୁଛି ମୋର ବାମ ଆଖିରେ ମୋର ସବୁ କାମ କରୁଛି।
ସେଠି ତାଙ୍କର କୌଣସି ଅଭିଜ୍ଞ ଡାକ୍ତର ନାହାନ୍ତି, ସିଓ ନାହାନ୍ତି। ବାହାରକୁ ଯେତିକି ସୁନ୍ଦର ଦେଖାଯାଉଛି, ଭିତରେ ସେତିକି ଖାଲି ଦିଶୁଛି। ଲୋକଙ୍କର ଭବିଷ୍ୟତ ସହିତ ସେଠି ଖେଳ ଖେଳାଯାଉଛି। ଏଣୁ ଲୋକଙ୍କର ଆଶା ଭରସା ନେଇକି ସରକାର ଯେଉଁ ହିସାବରେ ଶଙ୍କର ଆଇ ହସ୍ପିଟାଲକୁ ଭିତ୍ତିଭୂମି ପ୍ରଦାନ କରିଛନ୍ତି, ଏହା ବଡ଼ ଦୁର୍ଭାଗ୍ୟଜନକ ବିଷୟ। ଏଣୁ ଯେଉଁ ବରିଷ୍ଠ ଆଇନଜୀବୀଙ୍କର ଚକ୍ଷୁ ନଷ୍ଟ ହୋଇଯାଇଛି, ତା ଉପରେ ତଦନ୍ତ କରାଯାଉ। ତା ଉପରେ ଚକ୍ଷୁ ଶଙ୍କର I hospital ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଭବିଷ୍ୟତରେ ଯେମିତି ଜନସାଧାରଣଙ୍କ ସହିତ ଏପରି ଖେଳ ଖେଳା ନଯାଇପାରେ ଭବିଷ୍ୟତକୁ ନେଇକି। ତେଣୁ ଏହା ସର୍ବସାଧାରଣରେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ତା ତଦନ୍ତ ପରିଭୁକ୍ତ କରି ଆନ୍ଦୋଳନାତ୍ମକ ପଦକ୍ଷେପ ନେବ ବୋଲି ଭରସା ରଖୁଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଦେଶରୁ ଗାଙ୍ଗପୁର ଥାନା କେନ୍ଦୁପଦର ଗ୍ରାମର ଦିଲ୍ଲୀପ ପାତ୍ର ନାମକ ଜଣେ ବ୍ୟକ୍ତି ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ବ୍ରହ୍ମପୁରରୁ ବସ୍ ଯୋଗେ ଆସିକାରୀ ଜଣେ ସାଙ୍ଗଙ୍କୁ ଦେଖାକରି ନିଜ ଗ୍ରାମ କେନ୍ଦୁପଦରକୁ ଆସିବା ପାଇଁ ସେ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ସାଦରା ଗ୍ରାମର ଦୁଇ ଜଣ ବ୍ୟକ୍ତି ଓ ବାଲିସିରା ଗ୍ରାମର ଜଣେ ଯୁବକ ତାଙ୍କ କାରରେ ଦିଲ୍ଲୀପଙ୍କୁ ଲିଫ୍ଟ ଦେବାର ବାହାନା କରି ତାଙ୍କୁ ଡାକି ଆଣିଥିଲେ। କିନ୍ତୁ ଗାଡ଼ି କେନ୍ଦୁପଦର ଅତିକ୍ରମ କରିଯିବା ପରେ ନ ଅଟକିବାରୁ ଦିଲ୍ଲୀପ ପ୍ରତିବାଦ କରିଥିଲେ। ତିନି ଜଣ ଅଭିଯୁକ୍ତ ମିଶି ଦିଲ୍ଲୀପଙ୍କୁ ଭୟଭୀତ କରାଇଥିଲେ। କିନ୍ତୁ ସେମାନେ ଦିଲ୍ଲୀପଙ୍କୁ କେନ୍ଦୁପଦରଠାରେ ନ ଓହ୍ଲାଇ ତାଙ୍କୁ ଜୋର ଜବରଦସ୍ତ ଗାଙ୍ଗପୁର ନିକଟସ୍ଥ ଖଇରପୁଟି ଗ୍ରାମ ମା ସିଦ୍ଧେଶ୍ୱରୀ ମନ୍ଦିର ରାସ୍ତାର ଏକ ନିର୍ଜନ ସ୍ଥାନକୁ ନେଇ ଆସି ସେଠାରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ପାଖରେ ଥିବା 15,000 ଟଙ୍କା ଏବଂ ସୁଟକେସ୍ରେ ଥିବା 1 ଲକ୍ଷ ଟଙ୍କା ନେଇଯିବା ସହ ଦିଲ୍ଲୀପଙ୍କ ଭିସା, ପାସପୋର୍ଟ, ବିଭିନ୍ନ ଦରକାରୀ କାଗଜପତ୍ର, ବ୍ୟାଗ୍, ସୁଟକେସ୍ ସବୁ ଛଡ଼ାଇ ନେଇଥିଲେ। ଦିଲ୍ଲୀପ ସେଠାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ଏହା ଜାଣି ଦିଲ୍ଲୀପଙ୍କ ପରିବାରକୁ ଖବର ଦେବା ପରେ ଦିଲ୍ଲୀପଙ୍କ ବାପା ଆସି ଗୁରୁତର ଅବସ୍ଥାରେ ଦିଲ୍ଲୀପଙ୍କୁ ଉଦ୍ଧାର କରିବା ସହିତ ଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇ ଲୁଟ୍ ସମ୍ପର୍କରେ ସୁରାକ ମିଳିବା ପରେ ପ୍ରଥମେ ଗାଡ଼ି ଓ ମାଲିକଙ୍କୁ ଚିହ୍ନଟ କରିଥିଲେ। ଗାଡ଼ିଟି ଗାଙ୍ଗପୁର ଥାନା ଅଞ୍ଚଳର ହୋଇଥିବାରୁ ପୋଲିସ ପ୍ରଥମେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ସାଦରା ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପ୍ରଥମ କିସ୍ତିରେ ନଗଦ 39,000 ଟଙ୍କା ଓ କିଛି ସାମଗ୍ରୀ ମିଳିଥିଲା। ଘଟଣାରେ ସମ୍ପୃକ୍ତ ବଡ଼ସାଦର ଗ୍ରାମର ନାରାୟଣ ପ୍ରଧାନ ଏବଂ ପ୍ରତାପ ବିଷୋୟୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ବାଲିସିରା ଅଞ୍ଚଳର ରମେଶ ସ୍ୱାଇଁ ଏବଂ ଶାନ୍ତିଲତା ପ୍ରଧାନଙ୍କୁ ଗିରଫ କରି ତାଙ୍କ ନିକଟରୁ ପୋଲିସ କିଛି ନଗଦ ଟଙ୍କା ଏବଂ ଲୁଟ୍ ସାମଗ୍ରୀ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା। ଦିଲ୍ଲୀପଙ୍କୁ ମରଣାନ୍ତକ ମାଡ଼ ହୋଇଥିବାରୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଦିଲ୍ଲୀପ ସୁସ୍ଥ ହୋଇ ଫେରିବା ପରେ ନିଜ ବାପା ଓ ମାଙ୍କ ସହିତ ଗାଙ୍ଗପୁର ଥାନାରେ ପହଞ୍ଚିବା ପରେ ଗାଙ୍ଗପୁର ପୋଲିସ ଦିଲ୍ଲୀପଙ୍କୁ ଲୁଟ୍ ହୋଇଥିବା 1,15,000 ଟଙ୍କା, ଭିସା, ପାସପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ହସ୍ତାନ୍ତର କରିଥିଲା। ଟଙ୍କା ଓ ସାମଗ୍ରୀ ଫେରି ପାଇବା ପରେ ଦିଲ୍ଲୀପ ଏବଂ ତାଙ୍କ ପରିବାରର ସଦସ୍ୟ ଗାଙ୍ଗପୁର ଥାନା ପୋଲିସକୁ କୃତଜ୍ଞତା ଜଣାଇଥିଲେ।
ଆସି ବ୍ରହ୍ମପୁର ପହଞ୍ଚିଲି। ବ୍ରହ୍ମପୁରରୁ ବସ୍ରେ ଆସିଲି ପଲ୍ଲୀ ଛକ ଯାଏଁ ସାଙ୍ଗକୁ ମିଶିବାକୁ। ତାପରେ ସେଠି ତିନି ଜଣ କାର୍ ଆସିଲେ, ଲାଲ କାର୍ ଆସିଲେ। କହିଲେ ଆମେ କେନ୍ଦୁପଦର ଛାଡ଼ିଦେବୁ। ପଚାରିଲେ କେଉଁଠି ଯାଉଛ? ମୁଁ କହିଲି କେନ୍ଦୁପଦର ଯାଉଛି। କହିବାରୁ ସେମାନେ ମୋତେ ଗାଡ଼ିରେ ବସେଇଲେ।
ବସେଇ କେନ୍ଦୁପଦର ଆସିବା ପରେ ମୁଁ ତାଙ୍କୁ କହିଲି କେନ୍ଦୁପଦର ଆସିଲା କହିବା ପରେ ସେମାନେ ଗାଡ଼ି ନ ରଖି ମୋତେ ଖରିପୁଟ ସିଦ୍ଧେଶ୍ୱର ମନ୍ଦିର ପାଖକୁ ନେଇଗଲେ। ସେଠାରେ ମୋତେ ବହୁତ ମାଡ଼ ମାରିଲେ, ମାରି ଆଖି ପାଖି ସେମାନେ ହାତରେ ବାଡ଼େଇଲେ, ପୁରା ଖୁନ୍ଦା ଇଏ ସବୁ ଲାତ ଫାତ ବାଡ଼େଇକିରି ସିଦ୍ଧେଶ୍ୱର ଯେଉଁ ପାହାଡ଼ ପାଖରେ ମୋତେ ଫିଙ୍ଗି ଦେଇଥିଲେ। ତାପରେ ସେଇ ସମୟ ହେବ 7ଟା 8ଟା ହେବ, 8ଟାରୁ ମୁଁ 10ଟା 11ଟା ଯାଏଁ ସେଇଠି ରାତି ସେଇଠି ପଡ଼ିଥିଲି। 2 ଜଣ ଖଇରପୁଟର 2 ଜଣ ପିଲା ଦେଖିକିରି ଘରକୁ ଫୋନ୍ କରିଥିଲେ। ଘରକୁ ଫୋନ୍ କରି ବାପା ଆସିଥିଲେ, ବାପା ମୋତେ ନେଇଗଲେ। ତାପରେ ପୁଣି ମୁଁ ସକାଳେ ଆସି ଥାନାରେ ଅଭିଯୋଗ କରିଥିଲି, ଗାଙ୍ଗପୁର ଥାନାରେ। ଆଗ କରିବା ପରେ ମୁଁ ଏଫଆଇଆର୍ ଦେବାର 10 ମିନିଟ୍ ପରେ ସାମନ୍ତରାୟ ସାର୍ ଏକ୍ସନ୍ରେ ଆସିଥିଲେ। ସେ ପୁରା ଆମ ସାମନ୍ତରାୟ ସାର୍ ଆଣ୍ଡ ମାଝୀ ସାର୍ ଯିଏ ଅଛନ୍ତି, ସିଏ ଇଏକୁ ଗଲେ, ସ୍ପଟ୍କୁ ଗଲେ। ପୁଣି ସେଠାରୁ ଆମେ ପଲ୍ଲୀ ଛକ ଗଲୁ। ପଲ୍ଲୀ ଛକରେ CCTV ଦେଖିଲୁ। CCTV ଦେଖି ଆସିଲା ପରେ ଏକ୍ୟୁଜ୍କୁ ଧରିଲେ।
ତାଙ୍କ ଘରକୁ ଯିବା ପାଇଁ ତିନିଟା ଲୋକ ଗୋଟେ ରେଡ଼୍ କଲର୍ କାରରେ ଆସିକି ତାଙ୍କୁ କହିଲେ, ପଚାରିଲେ କୁଆଡ଼େ ଯିବ? ସେ କହିଲେ ଡ୍ରପ୍ କରିଦେବାକୁ ତାଙ୍କୁ ଆସୁରାନ୍ସ ଦେଲେ। ତାଙ୍କୁ ଧରିକି ଗୋଟେ ନିଚାଟିଆ ଜାଗାକୁ ଆଣିକି ତାଙ୍କୁ ମାଡ଼ ମାରି ତାଙ୍କଠୁ 1,15,000 କ୍ୟାସ୍ ଆଉ ତାଙ୍କର ବ୍ୟାଗ୍, ପାସପୋର୍ଟ, ଭିସା ଆଉ ଅଦର ଆର୍ଟିକଲ୍ ସବୁ ଛଡ଼େଇକି ନେଇଗଲେ ଆଉ ସେଠି ତାଙ୍କୁ ପକେଇ ଦେଇ ଯାଇଥିଲେ।
ସାର୍, କେଉଁ ଜାଗାରେ ପକେଇଥିଲେ?
ମା ସିଦ୍ଧେଶ୍ୱରୀ ମନ୍ଦିର ରୋଡ଼ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ପକେଇ ଦେଇ ଯାଇଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ CCTV ଫୁଟେଜକୁ ଆଧାର କରି ଲିଡ଼ିଂ କରିଥିଲୁ ଆଉ ଅନ୍ the next day ଆମେ ସେ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ତାଙ୍କର ଯାହା ଯାହା ସବୁ ସେମାନେ ନେଇ ଯାଇଥିଲେ, ସବୁ ଆର୍ଟିକଲ୍ ଆମେ ସିଜର କରିକି ଆଜି ତାକୁ ହ୍ୟାଣ୍ଡ ଓଭର କରୁଛୁ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।